ରାତିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କଲେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ଗତକାଲି ରାତି 10ଟାରେ ଆନ୍ଧ୍ରପ୍ରଦେଶ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ସପରିବାର ସହିତ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ରାଜ୍ୟପାଳ ଓ ତାଙ୍କ ପରିବାର ସଦସ୍ୟଙ୍କୁ ପୁରୀ ଜିଲ୍ଲା ପ୍ରଶାସନ ଓ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ନିଜେ ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ରାଜ୍ୟପାଳ ମହୋଦୟଙ୍କୁ ସାଙ୍ଗରେ ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇଥିଲେ।
ଟିକେ ସାଇଡ୍ ହେଇଯା, ସାଇଡ୍ ହେଇଯା। ଅଦ୍ରା ଗୋଟେ ଆକୁଆଡ଼। ଆଉ ଟିକେ, ଟିକେ, ଟିକେ। ଟିକେ ଠିଆ ହେଇଯା, ଠିଆ ହେଇଯା। ଟିକେ ଭାଇ, ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ହେଇଯା ଟିକେ। ସାର୍, ଟିକେ ବୁଲି ନୀତି ସାର୍, ଟିକେ ସାର୍, ଟିକେ ବୁଲି ଯାଆନ୍ତୁ, ବୁଲି ଯାଆନ୍ତୁ, ଠିଆ ହଉନାହାନ୍ତି ସାର୍, ଟିକେ ଠିଆ ହୁଅନ୍ତୁ।
ଟିକେ ଆପଣ ସ୍ପେସ୍ ଦଉନାହାନ୍ତି, ଆସିବେ।
ଆଉ ଟିକେ ପଛୁଆ କରୁଛ।
ଆଉ ଟିକେ ପଛରେ ସ୍ପେସ୍ ଦେଲେ ତ ଆସିଯିବେ ସମସ୍ତେ। ଏଇ ସାନ ଭାଇ, ଆଉ ଟିକେ ଛାଡ଼।
ବ୍ୟାଗଟା ଦିଅ।
ବ୍ୟାଗ୍।
ପଛ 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 ପଛ।
ବା ପଛୁଆ। ସାର୍, ଟିକେ ବୁଲି ଯାଆନ୍ତୁ ସାର୍, ଟିକେ ଠିଆ ହୁଅନ୍ତୁ।
ଶୁଣୁନାହାନ୍ତି ଆଉ ଶୁଣିଲେ ସିନା ହବ। ସରିଲା ସାନ ବାବୁ।
କିଏ ଏଇଠି ଅଛନ୍ତି ବା?
ଜିତୁ ନା ଟିଟୋ? ନନାଙ୍କର ଅପରେସନ ଜଗିଛି।
ଚାଲ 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 ଆଜ୍ଞା ଭାଇ, ଗୋଟେ ଫଟୋ ଉଠିଲେ ଗୋଟେ ତା ଭିତରେ ଗୋଟେ ଫଟୋ କଣ ତା ଭିତରେ ଗୋଟେ ଫଟୋ ଯାଉଛି କାହିଁକି? ଗୋଟେ ଫଟୋ ଉଠିଲେ ଖାଲି।
ପ୍ରଭୁଙ୍କର ଏ ଦର୍ଶନ, ସମୁଦ୍ର ସ୍ୱାମୀ ବଡ଼ ସିଂହାର ବେଶ ଦର୍ଶନ କରିକିରି ମୁଁ ଆଜି ଅତି ବିହ୍ୱଳିତ ହେଇଯାଇଛି।
ଯୋଉ ପରିକ୍ରମା ପ୍ରକଳ୍ପ ଚାଲିଛି, ମନ୍ଦିର ଯୋଉ ପରିକ୍ରମା ପ୍ରକଳ୍ପ ଚାଲିଛି, ତାର
ପରିକ୍ରମା ତ ଚାରିପଟେ କରିଛୁ ଇଏ କରିକିରି।
ହଁ, ଏଇ ଯୋଉ ଉନ୍ନତିକରଣ କାର୍ଯ୍ୟ ଚାଲିଛି, ୟା ଉପରେ କଣ?
ପରିକ୍ରମା ଉପରେ ମୁଁ କହିବିନି। ପରିକ୍ରମା ଉପରେ ମୁଁ ମତ ଦେବିନି, ଗଭର୍ଣ୍ଣର ନ ହେଇଥିଲେ କହିଥାନ୍ତି।
ସୌନ୍ଦର୍ଯ୍ୟକରଣ ଯୋଉ ଶ୍ରୀମନ୍ଦିର ଚତୁର୍ପାର୍ଶ୍ୱ ସୌନ୍ଦର୍ଯ୍ୟକରଣ ଯୋଉ ଚାଲିଛି।
ସୌନ୍ଦର୍ଯ୍ୟକରଣ ହଉ, ହେରିଟେଜ ନଷ୍ଟ ନ ହଉ।
କାହିଁ ଭିତରକୁ ସାର୍, ଟିକେ ଦେଖନ୍ତୁ। ଠିକ୍, thank you. ଭାଇ।
ଚନ୍ଦନ ଆଉ ଟିକେ ପଛୁକା, ଚନ୍ଦନ ଆଉ ଟିକେ ପଛୁକା, ଏ ନଟିଆ ପଛୁକା, ନକୁଳ।
ପୁରୀରୁ କାହ୍ନୁ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।